ହରି ମହାପାତ୍ରକୁ ଚ୍ୟାଲେଞ୍ଜ ଦେଉଛି, ମାଇଣ୍ଡ ଗେମ୍କୁ ଆଉ ଥରେ ରି ରିଲିଜ୍ କରିବେ। ଯେଉଁ ହରି ମହାପାତ୍ର 2ଟା ସିନେମା ଆୱାର୍ଡ଼ ପାଇନାହାନ୍ତି କି? ଯୋଡ଼ାଏ ସିନେମାରେ 2 ବର୍ଷ ଯୋଡ଼ାଏ ସିନେମାରେ ପାଇନାହାନ୍ତି କି? ଗୋଟେ ଜୁରି ଆୱାର୍ଡ଼, ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ଯଦି ତା ମାଇଣ୍ଡ ଗେମ୍ର ଗୋଟିଏ ଫ୍ରେମ୍କୁ ସମାନ ହେବ, ମୁଁ ସତ କହୁଛି, ମୁଁ ଲଣ୍ଡା ହେଇକି ବୁଲିବି। ସେ ଆୱାର୍ଡ଼ ନେଲେ ନା ଟ୍ରୋଲ୍ ହେବା ପାଇଁ ଆୱାର୍ଡ଼ ନେଲେ, ମୁଁ କାହିଁ ଏପର୍ଯ୍ୟନ୍ତ ବୁଝିପାରୁନି। ହରି ମହାପାତ୍ର ଗୋଟେ ବେଷ୍ଟ ଆକ୍ଟର ପାଇଁ କିଏ ଜଣେ ହଜମ କରୁଛନ୍ତି କହିଲ? ପୁଣି ଗୋଟେ କମେଡ଼ିଆନ୍ ଆକ୍ଟରଟା ବେଷ୍ଟ ଆକ୍ଟର। ଆପଣ ହରି ମହାପାତ୍ର ଫିଲ୍ମ ଦେଖିନାହାନ୍ତି? ଏ 2ଟା ଫିଲ୍ମ ଏ ଭଗିଆ ବାର୍ଜା କରିଛି, ଇଏ କରିଛି, କେତେ ଦିନ ଚାଲିଥିଲା ଫିଲ୍ମ? ଗୋଟିଏ ଲୋକ ମୋର ଇଣ୍ଡଷ୍ଟ୍ରି କାହା ସାଙ୍ଗେ ଶତ୍ରୁ ନଥିଲା, ଟୁଟୁ ନାୟକ ଥିଲା, ଆଉ ଜଣେ ଆରମ୍ଭ ହେଲା ହରି ମହାପାତ୍ର କରିଥିଲି, କାହିଁକି କହିଲେ ବୋଲି କ'ଣ ସିଏ କହିବ? କହି ତ ଦେଇଛି, କ'ଣ କହିବ? କ'ଣ ପ୍ରଶ୍ନ ପଚରା ହେଲା, ତା ଉତ୍ତର କହିବ। ସେଠି ମାଇଣ୍ଡ ଗେମ୍ କେଉଁଠୁ ଆସିଲା? ମାଇଣ୍ଡ ଗେମ୍ ଆସିଲା, ମୁଁ ଆସିଲି, ମୁଁ ବି କହିବି, ମୁଁ 14 ପୁରୁଷ ଉଜାଡ଼ିଦେବି। ଖାଲି କହିବି କ'ଣ, 14 ପୁରୁଷ ଉଜାଡ଼ିବି। ମନୋଜ ମିଶ୍ର ଟିକେ ସତ କଥା କହେ। ସତ କଥା କହିଲେ ତାକୁ କାହାକୁ ଟିକେ ହଜମ ହୁଏନି। ହରି ମହାପାତ୍ର, ଯଦି ତୁମେ ଆୱାର୍ଡ଼ ପାଇଲ, ତମେ ଯୋଗ୍ୟ ବିବେଚିତ କରିଛ, ଆୱାର୍ଡ଼ ତମେ ପାଇଲ, ଠିକ୍ ଅଛି। ତମକୁ କିଏ କ'ଣ କହିଲେ ତମେ ଚୁପ୍ ରହିଥାନ୍ତ। ମନୋଜ ମିଶ୍ର କହିଲେ, ତମେ ତ ଆୱାର୍ଡ଼ ପାଇଲ, ଯେମିତି ଯେଉଁ ଆକାରରେ ପାଇଲ। କିନ୍ତୁ ମନୋଜ ମିଶ୍ର କହିଲା, ମନୋଜ ମିଶ୍ରଙ୍କ କଥାକୁ ନେଇକି ମାଇଣ୍ଡ ଗେମ୍ ଫ୍ଲପ୍ ସିନେମା ବୋଲି ହରି ମହାପାତ୍ର କହିଛନ୍ତି। ମୁଁ ଏଇଠି ହରି ମହାପାତ୍ରକୁ ଚ୍ୟାଲେଞ୍ଜ ଦେଉଛି, ମାଇଣ୍ଡ ଗେମ୍କୁ ଆଉ ଥରେ ରି ରିଲିଜ୍ କରିବେ। ଯେଉଁ ହରି ମହାପାତ୍ର 2ଟା ସିନେମା ଆୱାର୍ଡ଼ ପାଇନାହାନ୍ତି କି? ଯୋଡ଼ାଏ ସିନେମାରେ 2 ବର୍ଷ ଯୋଡ଼ାଏ ସିନେମାରେ ପାଇନାହାନ୍ତି କି? ଗୋଟେ ଜୁରି ଆୱାର୍ଡ଼, ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ଯଦି ତା ମାଇଣ୍ଡ ଗେମ୍ର ଗୋଟିଏ ଫ୍ରେମ୍କୁ ସମାନ ହେବ, ମୁଁ ସତ କହୁଛି, ମୁଁ ଲଣ୍ଡା ହେଇକି ବୁଲିବି, ଚୁଟି କାଟିଦେବି। ମୁଁ ଆଉ ଥରେ ରି ରିଲିଜ୍ କରୁଛି। ଆଉ ଯେଉଁ ଜୁରିମାନେ ଦେଲେ ବେଷ୍ଟ ଆକ୍ଟର ବୋଲି, ସେଠି କ'ଣ ପୁଷ୍କରା ସିନେମା ନଥିଲା? ସବ୍ୟସାଚୀ କ'ଣ ଆକ୍ଟିଂ ସେଥିରେ କରିନି ନା ଆକ୍ଟର ନୁହଁ ସବ୍ୟସାଚୀ? କିନ୍ତୁ ଆଉ ଅନ୍ୟ ସିନେମା ଥିଲା, ପାୱାର ବି ଥିଲା, ବାବୁସାନ ସିନେମା ଥିଲା, ଭଲ ଭଲ ଆକ୍ଟର। ଆଉ ଗୋଟେ ତିକନ୍ୟା ଫିଲ୍ମ ପଡ଼ିଥିଲା ପଟ୍ଟନାୟକର ତିକନ୍ୟା, ସେଥିରେ ବି ବଢ଼ିଆ ସିନେମାଟା ହେଇଥିଲା, ଭଲ ଭଲ ସିନେମା ପଡ଼ିଥିଲା। କିନ୍ତୁ ଇଏ ବାବୁ ଛକା ମାରି ନେଇ ଚାଲିଗଲେ ବେଷ୍ଟ ଆକ୍ଟର ହରି ମହାପାତ୍ର।
ସିଏ କ'ଣ ନେଲେ? ସେଟା ତ ଜୁରି ଡିସାଇଡ୍ କଲା ନା।
ମୁଁ ସେଇ କଥା କହୁଛି, ଜୁରି କଥା କହୁଛି, ଆଉ କାହା କଥା କହୁଛି? ଜୁରି ଡିସାଇଡ଼୍ କଲେ, ଜୁରି ମାନେ ତ ଫାଇନାଲ୍ କଲେ। ଆଚ୍ଛା, ହରି ମହାପାତ୍ର ଗୋଟେ ଚାବି କେସ୍ରେ ଟ୍ରୋଲ୍ ହେଇଥିଲେ, ଏବେ ଆୱାର୍ଡ଼ ନେଇକି, ଜାତୀୟ ପୁରସ୍କାର ଆୱାର୍ଡ଼ ନେଇକି ଟ୍ରୋଲ୍ ହେଉଛନ୍ତି। ହରି ମହାପାତ୍ର ବୋଧେ ଜାଣିପାରୁନାହାନ୍ତି, ସେ ଆୱାର୍ଡ଼ ନେଲେ ନା ଟ୍ରୋଲ୍ ହେବା ପାଇଁ ଆୱାର୍ଡ଼ ନେଲେ, ମୁଁ କାହିଁ ଏପର୍ଯ୍ୟନ୍ତ ବୁଝିପାରୁନି। ଇଏ ଜୁରିମାନେ ଯେଉଁ ଆୱାର୍ଡ଼ ଦେଲେ, ଆ ଭିତରେ ଯେଉଁ ହରି ମହାପାତ୍ରକୁ ଯେଉଁ ଟ୍ରୋଲ୍ କରୁଛନ୍ତି, ଜୁରି ବି ଜାଣିବା ଦରକାର କାହାକୁ ତୁମେ ବାଛିଲ, କେଉଁ ଆକାରରେ ବାଛିଲ, କେମିତି ବାଛିଲ। ଯେଉଁ ଜୁରିମାନେ ଯେଉଁ ପଠା ହେଇଥିଲା, ଜୁରିମାନଙ୍କୁ କିଏ ବାଛିଥିଲା, କେମିତି କରିଥିଲେ? ହରି ମହାପାତ୍ର ଗୋଟେ ବେଷ୍ଟ ଆକ୍ଟର ପାଇଁ କିଏ ଜଣେ ହଜମ କରୁଛନ୍ତି କହିଲ? ଗୋଟିଏ ଲୋକ କେହି ହଜମ କରୁନାହାନ୍ତି, କେହି ଗ୍ରହଣ ଜଣେ ଜଣଟା କିଏ ଗ୍ରହଣ କରନ୍ତି, ସେଇ ଜୁରିମାନେ ଗ୍ରହଣ କରିଛନ୍ତି।
କଳାକାର ଲୋକମାନଙ୍କ ପାଖରେ
ମୁଁ କହିଲି ପା ସିନିୟର କଳାକାର, ମୁଁ କ'ଣ ମନା କରୁଛି ସିନିୟର କଳାକାର ବୋଲି? ଯିଏ ଅନ୍ୟ ଜଣଙ୍କ ସିନେମାକୁ ଫ୍ଲପ୍ କହିବ, ସିଏ କେଉଁ କଳାକାର ମୋତେ ବୁଝେଇଲେ? କେଉଁ କଳାକାର ଯିବ ସିଏ? ତାର ସିଏ ଯେଉଁ ଫିଲ୍ମ 2ଟା କରିଛି, ଯେଉଁ ଆୱାର୍ଡ଼ ପାଇଲା, ମୁଁ ଯଦି ସେଇ ଫିଲ୍ମଟାକୁ କହିବି ଫ୍ଲପ୍ ସିନେମା, ଇଏ ତ ଆୱାର୍ଡ଼ ନେଇକି ଚାଲିଗଲା ଫିଲ୍ମ। ପ୍ରଡ୍ୟୁସର ପଇସାଟା ଖର୍ଚ୍ଚ ହେଇଛି ନା। ପ୍ରଡ୍ୟୁସରର ପିଲାଟାକୁ ଯଦି କହିବ ଛୋଟା କେମ୍ପା, ତାକୁ କଷ୍ଟ ହେବ ନା। ସିଏ ହରି ମହାପାତ୍ରକୁ କଷ୍ଟ ହେବ। ମୁଁ ଯଦି ସେଇ ଫିଲ୍ମଟାକୁ ଫ୍ଲପ୍ କହିବି, ହରି ମହାପାତ୍ର କଷ୍ଟ ହେବ କି?
ତାର ଯିଏ ପ୍ରଡ୍ୟୁସର ଅଛି ତାକୁ କଷ୍ଟ ହେବ। ତାହେଲେ ସେମିତି କେହି କହନ୍ତିନି ମିଡ଼ିଆରେ ବୁଲିକି, ତୁମେ ଏଡ଼େ ବଡ଼ ଆକ୍ଟର କହୁଛୁ ବେଷ୍ଟ ଆକ୍ଟର, ସେ ଅନ୍ୟ ସିନେମା କେମିତି ବଦନାମ କରିବ? ସତ କଥା କହୁନୁ। ଆଉ ଫିଲ୍ମଟା ରିଲିଜ୍ ହେବ, ହରିବାବୁ ଆସିବ ଦେଖିବାକୁ। ମାଇଣ୍ଡ ଗେମ୍ ରି ରିଲିଜ୍ କରିବି, ଏଇ ମାସକ ଭିତରେ ରି ରିଲିଜ୍ କରିବି। ଆପଣ ଆସନ୍ତୁ, ବସିକି ଦେଖିବା। ଆଉ ତୁମ ସେ ଯେଉଁ ଦୁଇଟା ଫିଲ୍ମ ଯେଉଁ ପାଇଲାନି କି ଜୁରି ଆୱାର୍ଡ଼ ଆଉ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼, ରିଲିଜ୍ କରିବା। ଆଉ ଯଦି ପଇସା ନାହିଁ, ମୁଁ ଦେବି ପଇସା ରି ରିଲିଜ୍ ପାଇଁ। ଦେବା, ଫିଲ୍ମ ରିଲିଜ୍ କରିବା, ଦେଖିବା ବସିକି କାହା ଫିଲ୍ମ କ'ଣ। ଗୋଟିଏ ଫ୍ରେମ୍ ଯଦି ସମାନ ହେଇଯିବ, ମୁଁ ଜାଣିବି ତମେ ସିନେମା କରୁଛ। ହରିବାବୁ, ଚ୍ୟାଲେଞ୍ଜ ଦେଉଛି।
ହରିହର ମହାପାତ୍ରଙ୍କ ଅଭିନୟ କଣ ସେତିକି ନାହିଁ ଯେ ତାଙ୍କୁ ବେଷ୍ଟ ଆକ୍ଟର ପାଇଁ ଯୋଗ୍ୟ ଭାବୁନାହାନ୍ତି ଆପଣ?
ପୁଣି ଗୋଟେ କମେଡ଼ିଆନ୍ ଆକ୍ଟରଟା ବେଷ୍ଟ ଆକ୍ଟର। ଆପଣ ହରି ମହାପାତ୍ର ଫିଲ୍ମ ଦେଖିନାହାନ୍ତି? ଏ ଦୁଇଟା ଫିଲ୍ମ ଏ ବଗିଆ ବାର୍ଜା କରିଛି, ଇଏ କରିଛି, କେତେ ଦିନ ଚାଲିଥିଲା ଫିଲ୍ମ? ଲୋକମାନେ କିଏ ଜଣ ଗ୍ରହଣ କଲେ? ସେ କହିବ ମାଇଣ୍ଡ ଗେମ୍କୁ ଫ୍ଲପ୍ ସିନେମା। ମାଇଣ୍ଡ ଗେମ୍ କ'ଣ ହେଇଛି କ'ଣ ନାହିଁ, ସିନେମା ଉପରେ କ'ଣ ହେଇଛି, ଏବେ ମୋତେ ସେ ମାନେ ଇଣ୍ଡିକେଟ୍ କଲା ନା। ଠିକ୍ ଅଛି, ହଉ, ରହିଲା କଥା ରହିଲା। ତୁମର ଆଉ ଆଗକୁ କ'ଣ ଫିଲ୍ମ ଆସୁଛି ମୁଁ ଦେଖିବି। ମୁଁ ବି ଏଇ ଇଣ୍ଡଷ୍ଟ୍ରିରେ ଅଛି ହରିବାବୁ, ତମେ ବି ଏଇ ଇଣ୍ଡଷ୍ଟ୍ରିରେ ଅଛ। ହଉ, ରହିଲା, ତୁମର ତ ଆଗକୁ ଫିଲ୍ମ ଆସିବ ନା, କେଉଁ ଫିଲ୍ମ କରିବ ତୁମର ମୋର ରହିଲା। ଆଉ ଗୋଟିଏ ଲୋକ ମୋର ଇଣ୍ଡଷ୍ଟ୍ରି କାହା ସାଙ୍ଗେ ଶତ୍ରୁ ନଥିଲା, ଟୁଟୁ ନାୟକ ଥିଲା, ଆଉ ଜଣେ ଆରମ୍ଭ ହେଲା ହରି ମହାପାତ୍ର, ଚାଲିଲା।
ଯଦି ଇଣ୍ଡଷ୍ଟ୍ରି ଭିତରେ ହିଁ ଭାଇ ଭାଇ ଭିତରେ ଶତ୍ରୁତା କରିବେ,
ଆପଣ କହୁନାହାନ୍ତି, ଭାଇ ଭାଇ ଭିତରେ ମୁଁ ଆପଣଙ୍କ ଜିନିଷଟାକୁ କେମିତି ଭୁଲ କହିବି? ଆପଣଙ୍କ ଜିନିଷଟାକୁ ଖରାପ ବି କେମିତି କହିବି? ଆପଣ ପିଲାଟାକୁ, ଭଲ ପିଲାଟାକୁ କହିବି ଛୋଟା କାମ୍ପା କହିବି ଆଉ ମୁଁ ଛାଡ଼ିବି? ମୁଁ ଡିପ୍ରେସନରେ ଅଛି, କାଲିଠୁ କହିକି ମୋ ମୁଣ୍ଡ ଟିଣ ହେଇକି ଅଛି ପୁରା।
ଆପଣ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ?
ଫୋନ୍ କରିଥିଲି, କାହିଁକି କହିଲେ ବୋଲି।
କଣ କହିଲେ?
କ'ଣ ସିଏ କହିବ? କହି ତ ଦେଇଛି, କ'ଣ କହିବ? ହେଲା, ଠିକ୍ ଅଛି, ମୁଁ ତ ଅଛି, ସିଏ ତ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଉ କେଡ଼େ ବଡ଼ ଆକ୍ଟର, ଅଲ୍ ଓଡ଼ିଶାର, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ମୋତେ ହସ ମାଡ଼ୁଛି, ଗୋଟେ 2 ବର୍ଷ ଆୱାର୍ଡ଼ ନେଇଗଲେ ହରିବାବୁ ବେଷ୍ଟ ଆକ୍ଟର ଆୱାର୍ଡ଼। ଛାଡ଼, ସେ କେମିତି ଆୱାର୍ଡ଼ ନେଲେ କ'ଣ ନେଲେ ଭଗବାନ ଜାଣିଛନ୍ତି, ଆମେ ଆଉ କ'ଣ।
ଲୋକମାନେ ହରିହର ମହାପାତ୍ର 22-23 ବର୍ଷ
କିନ୍ତୁ କ'ଣ ଆପଣ କହୁଛନ୍ତି 50 ବର୍ଷ କ୍ୟାରିୟର ହେଲେ ବି ସେ ବେଷ୍ଟ ଆକ୍ଟର ହେଇଯିବେ ନା କ'ଣ? ଜଣେ 50 ବର୍ଷ କାମ କରିଛି ଆଜ୍ଞା, 50 ବର୍ଷ କାମ କରିଛି, ତାକୁ ଦେଇଦିଅ, ଖଣ୍ଡେ ଦେଇଦିଅ। ଗୋଟେ ଲୋକଟା କାମ କଲାଣି ଏତେ ବର୍ଷ ହେଲାଣି, 30 ବର୍ଷ, ତାକୁ ଖଣ୍ଡେ ଦେଇଦିଅ। ଏମିତି ହୁଏ ଚାଲିବ? ଆପଣ କହୁନାହାନ୍ତି, ଗୋଟେ ବେଷ୍ଟ ଆକ୍ଟର ବାଛିବା ପାଇଁ କେତେ ଜଣ ସେ ସିନେମାର ସବୁ ଆମେ ଦେଖିଛୁ, କେଉଁ କେଉଁ ସିନେମା ପଡ଼ିଛି ଆମେ ସବୁ ଦେଖିଛୁ। ହରି ମହାପାତ୍ର ସିନେମା ବି ମୁଁ ଦେଖିଛି। ଆମେ ତ କେବେ କହିବୁନି କେଉଁ ସିନେମା ଫ୍ଲପ୍ ବୋଲି, କେଉଁ ସିନେମା ଭଲ କି କାମ କେମିତି କରିଛନ୍ତି, କିଏ କରିଛନ୍ତି। କହିଲି ବା, ଯେତିକି ସିନେମା ପଡ଼ିଛି ସେତିକି ସିନେମା ଭଲ ଭଲ ଆକ୍ଟର ଅଛନ୍ତି। ଏ କେଉଁ ଆଙ୍ଗେଲରେ ତାଙ୍କୁ ଦେଇଦେଲେ, କେମିତି ଜୁରି ତାଙ୍କୁ ପସନ୍ଦ କରିଦେଲେ, 2 ବର୍ଷର ଆୱାର୍ଡ଼ ନେଇକି ଚାଲିଗଲା, ଦୁଇଟା ଆୱାର୍ଡ଼।
କାହିଁକି କରିବେନି?
କେମିତି କରିବେ? ଆପଣଙ୍କ ଫିଲ୍ମରେ ଯେଉଁମାନେ ଦେଖିଛନ୍ତି କେମିତି ଗ୍ରହଣ କରିବେ? ଯେଉଁ ଫିଲ୍ମର ଗ୍ରହଣ ଦେଖିଛନ୍ତି, ଆକ୍ଟିଂ ଦେଖିଛନ୍ତି, କେମିତି ଗ୍ରହଣ କରିଦେବେ? ଆପଣ ନିଜେ କହିଲେ। ମୁଁ ସେ ଯେଉଁ ଫିଲ୍ମରେ ଆୱାର୍ଡ଼ ନେଇଛି ସେ ଫିଲ୍ମ ଦେଖିଛି, ପୁଷ୍କରା ଦେଖିଛି, ସେ ତିକନ୍ୟା ଦେଖିଛି, ସେ ପାୱାର ଦେଖିଛି। ତା ଭିତରେ କ'ଣ ଏଇ ଜୁରିମାନେ ଯେଉଁ ବସିଥିଲେ ସେ ଦେଖିପାରିଲେନି ଏଇଟା ଏଇ ଆକ୍ଟର କିଏ ଅଛନ୍ତି, ହରି ଆଙ୍କଠୁ ଟପିକି ଆକ୍ଟର? ସେଇ ଆଙ୍ଗେଲରୁ ମୁଁ କହୁଛି।
ଜଣେ ହାସ୍ୟ କଳାକାର କଣ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇପାରିବେନି?
ନାଇଁ, ପାଇବାକୁ ମନା କରୁନି। ପାଇ ବର୍ତ୍ତମାନ ଯେତିକିଟା ଫିଲ୍ମ ପଡ଼ିଥିଲା ସେତିକି ଭିତରେ ଆମେ କଥା ହେବା। ଆମେ କ'ଣ ସବୁ ଆକ୍ଟର, ଯେଉଁ ଆକ୍ଟରମାନେ ଥିଲେ ସେଇ ଭିତରେ ଆମେ କଥା ହେବା। ଯେଉଁ ଯେଉଁ ଫିଲ୍ମ ପଡ଼ିଥିଲା, ମୋତେ କ'ଣ ଗୋଟିଏ ଫିଲ୍ମ ପୁଷ୍କରାର କ'ଣ ସବ୍ୟସାଚୀର କ'ଣ ଆକ୍ଟିଂ ଖରାପ ଥିଲା, ତାକୁ କାହିଁ ଦିଆହେଲାନି? ହରି କାହିଁ ନେବ? ଆପଣ କୁହନ୍ତୁ, ଗୋଟେ ଜେନେରାଲ କଥା। ସେ ଜୁରିମାନେ କାହିଁକି ଦେଲେ କ'ଣ ଦେଲେ ଆମେ ଜାଣିନୁ ସେ କଥା। ଗୋଟେ ଜେନେରାଲ ଗୋଟେ ଅଡ଼ିଏନ୍ସର କଥା। ପାୱାର ଫିଲ୍ମରେ ବାବୁସାନ କ'ଣ ଖରାପ ଥିଲା?
ଅଲଗା ମିଳିଛି। ବେଷ୍ଟ ଆକ୍ଟର ଦରକାର ନା, ବେଷ୍ଟ ଆକ୍ଟର ପାଇଁ କଥା ଚାଲିଛି। ବେଷ୍ଟ ମାନେ ସେଇଭଳିଆ ଫିଲ୍ମରେ ତ ଭଲ ଭଲ ଯେଉଁଟା ଯେଉଁଟା ଦରକାର ତାକୁ ଦେବା କଥା। ସେ ଫିଲ୍ମ ନାହିଁ। ତିକନିଆ ଫିଲ୍ମଟା ଥିଲା, ସେ ବି ଫିଲ୍ମଟା ଥିଲା, ସେଥିରେ ଭଲ ଭଲ ଆକ୍ଟିଂ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି, କିନ୍ତୁ ତା ଭିତରେ ହରି ଚାଲି ଆସିଲେ। ମୁଁ ହରିକି ସ୍ପେଶାଲ କହୁନି, ମୁଁ କହୁଛି ମୋତେ ଯେହେତୁ ଆକ୍ଷେପ କଲା, ମୁଁ ସେଇ କଥାକୁ ନେଇକି ମୁଁ କହୁଛି, ନହେଲେ ମୋର କ'ଣ କହିବା ଦରକାର?
ଅନେକ କଳାକାର ଓ ଅଭିନେତା ଅଭିନେତ୍ରୀ ଆୱାର୍ଡ଼ ପାଇଲେ, ସମ୍ମାନିତ ହେଲେ।
କାହା କଥା ଉଠୁନି ତ, ଜଣଙ୍କ ନାଁ ଉଠୁନି ତ, ସମସ୍ତେ କଂଗ୍ରାଚୁଲେସନ୍ ଦେଉଛନ୍ତି, କେବଳ ଏଇ ଲୋକଟାକୁ କହୁଛନ୍ତି। ଏ ଲୋକ ଟିକେ ଆୱାର୍ଡ଼ଟା ପାଇଲା, ସମସ୍ତେ ଚୁପଚାପ ଅଛନ୍ତି, ଇଏ ଟିକେ ଉପର ମୁହାଁ ହେଇଯାଇଛନ୍ତି।
ଯେହେତୁ ତାଙ୍କୁ ପ୍ରଶ୍ନ ଆସିଲା, ସେ ତାଙ୍କୁ ଉତ୍ତର ରଖିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ତ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କହିବିନି? ଆଉ ସେମିତି ଉତ୍ତର କହିବେ, ମୁଁ ଉତ୍ତର ଶୁଣିବି। ଉତ୍ତର ଯଦି କହିବେ, ଉତ୍ତରଟା ଶୁଣିବେନି କି? ଅନ୍ୟ କାହିଁ ଆକ୍ଷେପ କରିବେ? ଆପଣଙ୍କୁ କ'ଣ ପ୍ରଶ୍ନ ପଚରା ହେଲା, ତା ଉତ୍ତର କହିବ। ସେଠି ମାଇଣ୍ଡ ଗେମ୍ କେଉଁଠୁ ଆସିଲା? ମାଇଣ୍ଡ ଗେମ୍ ଆସିଲା, ମୁଁ ଆସିଲି, ମୁଁ ବି କହିବି, ମୁଁ 14 ପୁରୁଷ ଉଜାଡ଼ିଦେବି। ଖାଲି କହିବି କ'ଣ, 14 ପୁରୁଷ ଉଜାଡ଼ିବି। ମୋର କ'ଣ ଶତ୍ରୁତା ସାଙ୍ଗେ ଥିଲା ନା ଶତ୍ରୁ ସିଏ, କିନ୍ତୁ ସିଏ ଯେଉଁ ଆକ୍ଟର ଆକ୍ଟିଂ କରିଛି, ଯେଉଁ ଇଏ ଯୋଗ୍ୟ ନୁହଁ ବେଷ୍ଟ ଆକ୍ଟର ପାଇଁ। କିଏ ଜଣେ ଗ୍ରହଣ କରୁନାହାନ୍ତି, ସେ ଟ୍ରୋଲ୍ କରୁଛନ୍ତି। ଆପଣ ଦେଖୁନାହାନ୍ତି, ଆପଣଙ୍କର ପଡ଼ିବ, ଦେଖିବେ କେତେ ଟ୍ରୋଲ୍ ବାହାରିବ, ହରିବାକୁ କେମିତି ଗାଳି କରିବେ। ସିଏ ଆୱାର୍ଡ଼ ନେଇ ଖୁସି ହେବା କଥା, ଆୱାର୍ଡ଼ ନେଇକି ମୁଁ ହେଇଥିଲେ ସେ ଆୱାର୍ଡ଼କୁ ବରଂ ଦାନ କରିଦେଇଥାନ୍ତି। ଏମିତିଆ ଟ୍ରୋଲ୍ ହେବ କେମିତି ରଖିଛନ୍ତି କେଜାଣି, ମନେ ମନେ ଭାବୁଛନ୍ତି।
ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା ଚିନ୍ତା କରାଯାଉଛି, ସେଠି ଯଦି କଳାକାର କଳାକାରଙ୍କ ଭିତରେ ଏମିତି ଫାଟ ସୃଷ୍ଟି ହେବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି
ଶୁଣନ୍ତୁ, ପ୍ରଥମ ଗୋଟେ ମାନବିକତା ଥିବା ଦରକାର। ଅନ୍ୟ ସିନେମାକୁ ଖରାପ କହିବା ପୂର୍ବରୁ ନିଜର ଗୋଟେ ମାନବିକତା ଥିବା ଦରକାର। ତାଙ୍କର ମାନବିକତା ନାହିଁ। ସିଏ ଗୋଟେ ବେଷ୍ଟ ଆକ୍ଟର ହେଇଗଲେ ସେ ଅନ୍ୟ ସିନେମାକୁ ଖରାପ କହିବେ, ତାମାନେ ଆଉ ବଡ଼ ଆୱାର୍ଡ଼ ପାଇଗଲେ ଗୋଟେ ଅନ୍ୟ ସିନେମାକୁ କହିଦେଲେ ନା ଫ୍ଲପ୍ ବୋଲି। ମୁଁ ସେମିତି ଆମକୁ ବାଧିଲା, ଆମେ କହିବୁ।
ତାହେଲେ ବିବାଦର ଅନ୍ତ କୋଉଠି?
ଆପଣ ଦେଖିଛନ୍ତି ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ବିଷୟରେ ଜାଣିଛନ୍ତି। କିଏ ଜଣେ କହିବ ମୋର ଯେଡ଼େ ଶତ୍ରୁ ହେଇଥିବ, କିଏ ଜଣେ କହିବ କି? ତାପରେ ଆମେ ଯେତେ ଯୁଆଡ଼େ ଗଲେ ବି, ଆମେ ଯେତେ ବାଇଟ୍ ଦେଉଛୁ, ଅଲଗା ସିନେମା ଦେଖିହେଲେ ବି, ଯେତେ ଖରାପ ଲାଗୁ ଭଲ ଲାଗୁ ଯାହା ଲାଗୁ, ଫିଲ୍ମ ଚାଲୁ ନ ଚାଲୁ, ତାକୁ କେବେ ଆମେ ଖରାପ କହିବା କି? ଇଏ କାହିଁ କହିଲା ଫ୍ଲପ୍ ମାନେ କ'ଣ ଜାଣିଛନ୍ତି? ଫ୍ଲପ୍ ସିନେମା ଯୋଗୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି। ଯଦି ଫ୍ଲପ୍ ସିନେମା ନ ହେବ, କିଛି ସିନେମା ଟୋଟାଲ୍ ନ ହେବ, ଏଇ ହରି ଫରି ତିନିଟା ଚାରିଟା ଫିଲ୍ମ କରିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ? ଆଉ ଇଏ ଟ୍ରୋଲ୍ ଲୋକଟା, ଓଡ଼ିଶାରେ ଗୋଟାଏ ଟ୍ରୋଲ୍ ଲୋକ ହେଉଛି ହରି ମହାପାତ୍ର। ସିଏ ଚାବି କେସ୍ରେ ଟ୍ରୋଲ୍ ହେଇକି ଯାହା ଟ୍ରୋଲ୍ ହେଲା ଯେ ଛିନଛତ୍ର ଟ୍ରୋଲ୍ ହେଲା, ପୁଣି ଇଏ ଗୋଟେ ଆୱାର୍ଡ଼ ନେଲା ଯେ ଟ୍ରୋଲ୍ ହେଲା। କାହିଁ ଏତେ ଆୱାର୍ଡ଼ ନେଲା କାହିଁକି? ଜଣଙ୍କର କାହିଁ ଟ୍ରୋଲ୍ ହେବା ଦେଖିଛନ୍ତି? ଗୋଟେ ଲୋକ କିଏ ଟ୍ରୋଲ୍ ହେଉଛନ୍ତି? କେବଳ ଗୋଟିଏ ଲୋକ ଟ୍ରୋଲ୍ ହେଉଛି, ହରି ମହାପାତ୍ର।
ତାହେଲେ ଏହାର ଅନ୍ତ କ'ଣ ରହିବ?
କିଛି ଅନ୍ତ ନାହିଁ। ସେ ଯେମିତି କହିଛି ସେମିତି ଶୁଣିବ। ଜଣେ ଜଣେ ଗୋଟେ ଜାଗାକୁ ଗଲା, ସେତିକି ମେଣ୍ଟେନ୍ କରିବ ନା। ବଡ଼ ବଡ଼େଇକି ଗପିଯିବ, ବଡ଼ ବଡ଼େଇକି କହିଦେବ, ଆଉ ତା ବଡ଼ ହେଲେ ଆମେ କହିବୁ, ଆମେ କ'ଣ ଛାଡ଼ିଦେବୁ? ଚାଲୁ। ଆଉ ମୁଁ ତ କହିଲି, ନେକ୍ସଟ ସିନେମା ତାର ଆସିଲେ ତାପରେ ମୁଁ କହିବିନି, ଫ୍ଲପ୍ ତ କହିପାରିବିନି, ମୋ ମୁହଁରେ ଧରିବନି, ତାପରେ ମୁଁ ଯାହା କହିବା କଥା କହିବି। ଆଉ କିନ୍ତୁ ହରି ମହାପାତ୍ର ମନେ ରଖିଥାଅ, କୌଣସି ଜୀବନରେ କାହାକୁ ଖରାପ କହିବନି। ଖରାପ କଲେ ବାଧିବ, ଅନ୍ୟ ସାମ୍ନା ବାଲାଟାକୁ ବାଧିବ। ତୁମ ଯେଉଁ ପ୍ରଡ୍ୟୁସର ଯିଏ ହେଇଥିବ, ଯେଉଁ ଫିଲ୍ମ କରିଛ, ସେ ପ୍ରଥମେ ଆମକୁ ଯଦି କହିଲ ଖରାପ ବୋଲି, ତାକୁ ବି ବାଧିଥିବ। ଆମେ କୌଣସି ସିନେମାକୁ ଖରାପ କହିବାନି। ଫିଲ୍ମ ଆସ ନ ଆସ, ଦେଖ ନ ଦେଖ, ସେଇଟା ଅଲଗା କଥା, ବିଜନେସ୍ ମ୍ୟାଟର୍। ଫିଲ୍ମ ଆସିବ, ଚାଲିବ, ଏମିତି ଚାଲିବ। କିନ୍ତୁ ତୁମେ ଗୋଟେ ଫ୍ଲପ୍ କହିଦେବା ପାଇଁ ତୁମେ କେଉଁ ସାହସ କହିଲ? ତୁମେ କ'ଣ ମନେ ମନେ କ'ଣ ଭାବୁଛ? ଟ୍ରୋଲ ଏମିତି ଟ୍ରୋଲ ହେଉଥିବ, ଆଉ ଯିଏ ଯେମିତିଆ କରିବ ସେମିତିଆ ପାଇବ। ଆଉ ଓଡ଼ିଶାରେ ବି ଗୋଟେ ଟ୍ରୋଲ୍ ଲୋକ ଦରକାର, ସେଥିରୁ ଗୋଟେ ଗଣିତି ହେଲା। ଆଉ ନେକ୍ସଟ ଆଉ ଯାହା କହିବ ପୁଣି ଟ୍ରୋଲ୍ ହେବ। ମୁଁ କରୁନି ଟ୍ରୋଲ୍, ଅଡ଼ିଏନ୍ସ ଟ୍ରୋଲ୍ କରୁଛନ୍ତି। ଅଡ଼ିଏନ୍ସ ଟିକେ କମେଣ୍ଟ ପଢ଼, ପିଲା ଛୁଆ ଖରାପ ଭାବିବେ। ହରିବାବୁ, ଟିକେ କଥାବାର୍ତ୍ତା କହିବା ପୂର୍ବରୁ ଭାବ, ନହେଲେ ସେ ଟ୍ରୋଲ୍ ପଢ଼ିକି ନୁହଁ ପିଲା ଛୁଆ ଖରାପ ଭାବିବେ।